ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗା ପଞ୍ଚାୟତ ସେଣ୍ଟ ଜାଭିୟର ହାଇସ୍କୁଲର ଷଷ୍ଠତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପୁରସ୍କାର ବିତରଣୀ ଉତ୍ସବରେ ଅନ୍ୟ ଅତିଥିମାନଙ୍କ ସହ ମୁଖ୍ୟ ଅତିଥି ଭାବେ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ଉପସ୍ଥିତ ରହି କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରିଥିଲେ। କ୍ରିଷ୍ଣାଂଶୁ ମହାରଣା ଓ ରୂପାଂଶୁ ଆରିଆନ ନାଟିଆ ଚମ୍ପିଆନ ଭାବେ ପୁରସ୍କୃତ ହୋଇଥିଲେ। ତେବେ ବିଦ୍ୟାଳୟର ଡାଇରେକ୍ଟର ପ୍ରକାଶ ଚନ୍ଦ୍ର ଆୟଚ ଉପସ୍ଥିତ ରହି କ୍ରୀଡ଼ାକୁ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଶେଷରେ ଅଭିଭାବକମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ ଆଜ୍ଞା, କ୍ରୀଡ଼ା ଏମିତି ଗୋଟେ ଜିନିଷ, ସ୍କୁଲଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ପ୍ରଥମେ ଫିଜିକାଲ୍ ଫିଟନେସ୍। ଯେପର୍ଯ୍ୟନ୍ତ ପିଲାର ଫିଜିକାଲ୍ ଫିଟନେସ୍ ନାହିଁ, ତା'ର ମେଣ୍ଟାଲ୍ ଫିଟନେସ୍ ବି କେବେ ବି ଆସିବନି। ତେଣୁକରି ଆମେ ସବୁବେଳେ ଷ୍ଟ୍ରେସ୍ ଦେଉଛୁ, ପିଲାମାନେ ଫିଜିକାଲି ଫିଟ୍ ରୁହନ୍ତୁ। ଫିଜିକାଲି ଯେତେବେଳେ ଫିଟ୍ ରହିବେ, ସେମାନେ ମେଣ୍ଟାଲି ଫିଟ୍, ଇମୋସନାଲି ବି ଫିଟ୍ ରହିବେ, ଆଉ ଯେଉଁଟାକି ପଢ଼ିବା ପାଇଁ ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ। ୱିଦାଉଟ୍ ଫିଜିକାଲ୍ ଫିଟନେସ୍ ସେ ପିଲା କେବେ ବି ଡେଭଲପ୍ କରିପାରିବନି। ତେଣୁକୁ ଫିଜିକାଲ୍ ଫିଟନେସ୍ is ମଷ୍ଟ। ଯେହେତୁ ମୁଁ ଜଣେ ଆର୍ମି ପର୍ସନାଲ୍, ମୁଁ ସବୁବେଳେ ଗୁରୁତ୍ୱ ଦିଏ ଫିଜିକାଲ୍ ଫିଟନେସ୍। ଆମର ଡ୍ରିଲ୍ କ୍ଲାସ୍ ଏଇଠି ସବୁ ପ୍ରତ୍ୟେକ ଶନିବାର ଦିନ ହୁଏ। ପିଲାଙ୍କୁ ପ୍ରଥମେ ଫିଜିକାଲ୍ ଗୋଟେ ଘଣ୍ଟା ଡ୍ରିଲ୍ ପ୍ଲସ୍ ଫିଜିକାଲ୍ ଫିଟନେସ୍, ତା ଉପରେ ମୁଁ ବହୁତ ଗୁରୁତ୍ୱ ଦିଏ। ଯାହା ହଉ, ମୋ ସ୍କୁଲର ପିଲାମାନେ ଫିଜିକାଲ୍ ଫିଟନେସ୍ ଉପରେ ବହୁତ ମାନେ ଉତ୍ସାହିତ। ଆଉ ସେଇମାନଙ୍କୁ କୁନି କୁନି ପିଲାଙ୍କୁ ନେଇକି ବର୍ତ୍ତମାନ ଆମର ଆନୁଆଲ୍ ସ୍ପୋର୍ଟସ୍ ଆଜି ଉଦଯାପନ ଦିବସ। ଆଜି ଯାହା ହଉ, ମୁଁ ବହୁତ ଗର୍ବିତ, ଆମ ଏଇ ଛୋଟ ସ୍କୁଲକୁ ଆମର ମୁଖ୍ୟ ଅଧ୍ୟକ୍ଷା ମାନନୀୟ ସିପ୍ରା ମ୍ୟାଡ଼ାମ୍ ଆସିଛନ୍ତି। ସେଥିପାଇଁ ଆମେ ନିଜକୁ ନିଜେ ମୁଁ ଗର୍ବିତ କରୁଛି। ଏହା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଖୁସିର ବିଷୟ।
ପିଲାଙ୍କର ଖେଳର ଯେଉଁ ଖେଳ ହେଉଛି, ଶାରୀରିକ ବିକାଶ, ପିଲାଙ୍କର ମେଣ୍ଟାଲି ହାପିନେସ୍ ରହିବା ପାଇଁ ଆଜି ଖେଳ ହେଉଛି। ବହୁତ ସୁନ୍ଦର ହେଲା। ବହୁତ ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ, ପ୍ରାଇଜ୍ ବି ପାଇଲେ। ପିଲା ଅତ୍ୟନ୍ତ ଖୁସି ଅଛନ୍ତି।
ମୃଦଙ୍ଗା ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଷଷ୍ଠ କ୍ରୀଡ଼ା ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଯଦିଓ ଏ ଗ୍ରାମାଞ୍ଚଳରେ ଗୋଟେ ବହୁତ ସୁନ୍ଦର ସ୍କୁଲ ଏବଂ ପିଲାମାନେ ଏଥିରେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଥିଲେ। ଏ ସ୍କୁଲର ଅଧିକ ଉନ୍ନତି ହେଉ ଏବଂ ଏ ସ୍କୁଲର ଯାହା ଅଭାବ ଅସୁବିଧା ଅଛି, ଆମେ ତ ଦେଖିଲୁ, ତାକୁ ନିଶ୍ଚିତ ଭାବରେ କିଭଳି ଭାବରେ ପୂରଣ କରାଯାଇପାରିବ ଏବଂ ଅନୁଷ୍ଠାନ କିଭଳି ଭାବରେ ଆଗକୁ ଯିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ମୁଁ ମ୍ୟାଥ୍ ରେସ୍ରେ ପ୍ରଥମ ସ୍ଥାନ ପାଇଛି। ମୁଁ ଆଜି ବହୁତ ଖୁସିରେ ଅଛି। ମୁଁ ଭାବୁଛି ଯେ କ୍ରୀଡ଼ା ପ୍ରତି ସବୁ ଛାତ୍ରଛାତ୍ରୀମାନେ ଖୁସିରେ ଥିବେ।
ଢେଙ୍କାନାଳରୁ କ୍ଷୀରୋଦ କୁମାର ନାୟକ ରିପୋର୍ଟ, A1 Odisha.